ଏ ବିଜୟ ଧାମନଗର ବାସୀଙ୍କର। ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ସାହା ହେଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଅପମାନ ଓଡ଼ିଶାବାସୀ ସହ୍ୟ କରିନାହାନ୍ତି। ଏ ବିଜୟ ପ୍ରଭୁ ଜଗନ୍ନାଥଙ୍କର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ। ଓଡ଼ିଆ ଲୋକ ସରଳ ଅଟନ୍ତି, କିନ୍ତୁ ଓଡ଼ିଆ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ କେତେ ଯେ କ୍ରିୟାଶୀଳ ହୋଇପାରନ୍ତି, ଏ ବିଜୟ ତାହାକୁ ପ୍ରମାଣିତ କରୁଛି। ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ଦୟାରୁ ଆମେ ସରକାର କରିବାକୁ ଯାଉଛୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଏଥର ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସୂର୍ଯ୍ୟବଂଶୀ ସୁରଜ ଜଣେ ଭଲ ପ୍ରାର୍ଥୀ ଥିଲେ। ଆଉ ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ ଲଢ଼ୁନଥିଲେ, ତାଙ୍କ ପାଇଁ ସାଧାରଣ ଲୋକ ଲଢ଼ୁଥିଲେ, ଯିଏ ବିଜୁ ଜନତା ଦଳକୁ ଓଡ଼ିଶାରେ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକ ଗୋଟେ ମନ ସ୍ଥିର କରିଥିଲେ, ଯେଉଁଟା ଆଜି ପ୍ରତିଫଳନ ହେଲା ତାର।
କେତେ କ'ଣ ଭୋଟ ବିଜୟ ହେଲା?
8103 ଭୋଟରେ ଆମେ ବିଜୟୀ ହେଇଛୁ। ଆଉ ସାରା ଓଡ଼ିଶାରେ ଏଇ ଯେଉଁ ଆପଣଙ୍କର କ୍ରୀତଦାସ ପ୍ରଥାଟା ଏକ ପ୍ରକାର ଉଚ୍ଛେଦ ହେଲା ବୋଲି ଲୋକ ପ୍ରମାଣିତ କରିଦେଲେ।
କ'ଣ କେତେ ଖୁସି ଅଛନ୍ତି ଆଉ କ'ଣ କେମିତି ଉତ୍ସବ ପାଳନ କରୁଛନ୍ତି?
ଦେଖନ୍ତୁ, ଖୁସି ଆମେ ନାହୁଁ, ଖୁସି ଓଡ଼ିଶାର ଜନସାଧାରଣ ଅଛନ୍ତି। 4.5 କୋଟି ଜନସାଧାରଣ ଆଜି ଖୁସି ମନାଉଛନ୍ତି, ଯେହେତୁ ଗୋଟେ ଭ୍ରଷ୍ଟାଚାର, ଗୋଟେ ଲମ୍ପଟ ସରକାରକୁ, ଗୋଟେ ନନ୍ ଓଡ଼ିଆ ପାଣ୍ଡିଆନ ସରକାରକୁ ଆଜି ସେମାନେ ତାଙ୍କ ଶାସନ କବଳରୁ ଏମାନେ ମୁକ୍ତ ହେବା ପାଇଁ ସମସ୍ତ ଓଡ଼ିଆବାସୀ, ସାରା ଓଡ଼ିଶାବାସୀ, ଯୁବକଠୁ ଆରମ୍ଭ କରି ବୁଦ୍ଧିଜୀବୀଠୁ ଆରମ୍ଭ କରି ମାଟେ ମାଉସୀଟେ ସମସ୍ତେ ଆଜି ଖୁସି ମନାଉଛନ୍ତି।